ସବୁଜ ରଙ୍ଗର କ୍ଷେତ, ଧାଡ଼ି ଧାଡ଼ି ହୋଇ ଲାଗିଛି ବିନ୍ସ, ପୁଣି ଗଛରେ ଝୁଲୁଛି କଅଁଳ କଲରା, ଆଉ ଅମୃତଭଣ୍ଡାରେ ନଇଁ ପଡ଼ିଲାଣି ଗଛ। ଖାଲି ଏତିକି ନୁହେଁ, ଟମାଟୋ, ବାଇଗଣ, କୋବି, ନାଲି ଲଙ୍କା ଓ କଦଳୀ ଚାଷରେ ପୂରି ଉଠିଛି କ୍ଷେତ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଲାଲବାହିନୀର ନାଲି ଆଖିରୁ ମୁକ୍ତ ହୋଇଥିବା ମାଲକାନଗିରି ସ୍ୱାଭିମାନ ଅଞ୍ଚଳର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ କ୍ଷେତରେ ଦିନେ ଗଞ୍ଜେଇ ଚାଷ ହେଉଥିଲା, ଆଜି ସେଠି ବିଭିନ୍ନ ରକମର ପନିପରିବା ଚାଷ ହୋଇଛି।
ଗଞ୍ଜାଇ ଫସଲ କରି ଲୋକମାନେ, କେତେ ଲୋକ ଧରା ପଡ଼ି କେସ୍ ବାଟ ଜେଲ୍ ଦଣ୍ଡ ହୋଇଗଲାଣି। ସେ ଲାଗି ଏବେ ଛାଡ଼ି ଦେଇକରି ଏବେ ଗଞ୍ଜାଇ ଫସଲ ଚାଷ କରୁଛନ୍ତି। କିନ୍ତୁ ଯାନବାହନ ରାସ୍ତା ହେଇଗଲାଣି, ଏବେ ରାସ୍ତାଘାଟ ସୁବିଧା ହେଇଗଲାଣି, ସବୁ ଭଲ ହେଲାଣି। ଗଞ୍ଜାଇ ଫସଲ କାହିଁକି ଗଞ୍ଜାଇ ଫସଲ ଏବେ କରିପାରିବେ ନାହିଁ, କାହିଁକି ଏରିଆଟା ସେ ମାନେ ରାସ୍ତାଘାଟ ହେଇଯାଉଛି, ଏବେ ମାନେ କରିପାରିବେ ନାହିଁ ଏକରେ। ଆଉ ପନିପରିବା ଚାଷ କରି ସେମାନେ ନିର୍ଭୟରେ ନେଇ ବିକୁଛନ୍ତି। ଆଉ
କୌଣସି ଜୀବିକାର ରାସ୍ତା ନ ପାଇ ସେମାନେ ଗଞ୍ଜେଇ ଚାଷ କରୁଥିଲେ। ବର୍ତ୍ତମାନ ବିଭିନ୍ନ ପ୍ରକାର ପନିପରିବା ଚାଷ ଉପରେ ସେମାନେ ଫୋକସ୍ କଲେଣି। ବର୍ତ୍ତମାନ ରହୁଛି ଯେଉଁ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଥିଲା, ସେ ଅଞ୍ଚଳରେ ତ ବର୍ତ୍ତମାନ ସମସ୍ତେ ଭଲ ଅନ୍ୟ ଜୀବିକାର ପନ୍ଥା ସେମାନେ ବାହାର କଲେଣି। ତଥାପି ଯେମିତିକି ପଣସପୁଟ, ଅଣ୍ଡ୍ରାପାଲି ଏଇସବୁ ଅଞ୍ଚଳରେ ବର୍ତ୍ତମାନ ବି ନକ୍ସଲଙ୍କ ପ୍ରଭାବ ଟିକେ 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 ରହିଛି।
ଦିନ ଥିଲା ଲାଲବାହିନୀଙ୍କ ପ୍ରତ୍ୟକ୍ଷ ଇସାରାରେ ଏଠାରେ ଗଞ୍ଜେଇ ଚାଷ ହେଉଥିଲା। ଲୋକଙ୍କୁ ନାଲିଆଖି ଦେଖାଇ ଗଞ୍ଜେଇ ଚାଷ କରିବାକୁ ବାଧ୍ୟ କରୁଥିଲେ ଲାଲବାହିନୀ। ହେଲେ ଯୋଡ଼ା ଆମ୍ବ ଅଞ୍ଚଳରେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ପରେ ବଦଳିଛି ଅଞ୍ଚଳର ଚିତ୍ର। ଲୋକେ ଜୀବିକା ଭାବେ ଗ୍ରହଣ କରୁଥିବା ଗଞ୍ଜେଇ ଚାଷକୁ ଛାଡ଼ି ପାରମ୍ପରିକ ପନିପରିବା ଚାଷକୁ ଆପଣାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଯୋଜନା କରାଯାଇଥିବା କହିଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ।
ସରକାରଙ୍କର ସମସ୍ତ ଯୋଜନାରେ, ଅର୍ଥାତ୍ ସେତୁ ପ୍ରୋଗ୍ରାମ ବର୍ତ୍ତମାନ ଆମର ଚାଲିଛି, ମିଲେଟ୍ ମିଶନ ପ୍ରୋଗ୍ରାମ ଚାଲିଛି, ମିଶନ ଶକ୍ତିର ପ୍ରୋଗ୍ରାମ ଚାଲିଛି, ଓଏଲ୍ଏମ୍ର ପ୍ରୋଗ୍ରାମ ଚାଲିଛି, ସମସ୍ତ ଏମ୍ଜିଏନ୍ଆର୍ଜି ପ୍ରୋଗ୍ରାମ ଚାଲିଛି। ଆମର ମିଶନ ମୋଡ଼ରେ କାମ ଚାଲିଛି, ମୁଖ୍ୟ ସ୍ରୋତକୁ ଲୋକ କେମିତି ଆସିବେ ଏବଂ ଲାଇଭଲିହୁଡ଼ ସପୋର୍ଟସ୍ କେମିତି ଦିଆଯିବ ତାଙ୍କୁ। ତେଣୁକରି ସମସ୍ତେ ଜିଲ୍ଲା ପ୍ରଶାସନ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମରେ ଏବଂ ସେତୁର ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଜେକ୍ଟ ସବୁ ରହିଛି ସେତୁ ପ୍ରୋଗ୍ରାମରେ ସମସ୍ତେ ଇନଭଲ୍ଭ ଅଛନ୍ତି ଏବଂ ବେସିକ୍ ଏମ୍ୟୁନିଟିସ୍କୁ ଛାଡ଼ିକି ଲାଇଭଲିହୁଡ଼କୁ ଆମେ ଫୋକସ୍।
ସ୍ୱାଭିମାନ ଅଞ୍ଚଳର ଚିତ୍ର ତ ବଦଳିଛି, ହେଲେ ଆଜି ବି କିଛି ଅଞ୍ଚଳରେ ଲାଲବାହିନୀଙ୍କ ଇସାରାରେ ଗଞ୍ଜେଇ ଚାଷ ଜାରି ରହିଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।